ପୁରୀରେ ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ବିଜେଡି ଗତକାଲି କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ନ ଦେବା ପାଇଁ ବୋଧହୁଏ ନିଜର ମୁଖପାତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଆଜି ଦଳ ପକ୍ଷରୁ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ଗଣମାଧ୍ୟମ ଆଗରେ ବୟାନ ଦେବାକୁ ଆଗକୁ ଅଣାଯାଇଥିଲା। ଦଳ ପାଖରେ 14 ଜଣିଆ ରାଜ୍ୟସ୍ତରୀୟ ଓ 5 ଜଣିଆ ଜାତୀୟ ସ୍ତରୀୟ ମୁଖପାତ୍ର ଅଛନ୍ତି, କିନ୍ତୁ ସେମାନଙ୍କ ମୁହଁରେ ଦଳର ଆଭିମୁଖ୍ୟକୁ ନ କୁହାଇ ବିଜେଡି ସୁଲୋଚନାଙ୍କୁ ଆଗକୁ ଆଣିବା ପରୋକ୍ଷରେ ବିଜେଡି ନେତୃତ୍ୱ ନିଜର ମୁଖପାତ୍ରମାନଙ୍କୁ ଭରସାକୁ ନେଉଥିବା ଜଣାପଡ଼ୁଛି। ସୁଲୋଚନା ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି ଯେ ଗତକାଲି ପୁରୀରେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ତଳେ ପଡ଼ିଯିବା ଘଟଣା ସଭିଙ୍କ ମନରେ ଗଭୀର ଦୁଃଖ ଓ କଷ୍ଟ ଦେଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଆଦୌ ଗ୍ରହଣୀୟ ନୁହେଁ। ଏହି ଅକ୍ଷମଣୀୟ ତ୍ରୁଟି କାହିଁକି ହେଲା ତାର ଅନୁଧ୍ୟାନ କରିବା ବଦଳରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ଏହାକୁ ମହାପ୍ରଭୁଙ୍କ ଇଚ୍ଛା ବୋଲି ସେମାନେ ରଖିଥିବା ଉକ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଉପହାସ ସଦୃଶ ବୋଲି ସୁଲୋଚନା କହିଛନ୍ତି। ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ମର୍ମାହତ, ଦୁଃଖିତ ଓ ଲଜ୍ଜିତ ବୋଲି ମଧ୍ୟ ସୁଲୋଚନା କହିଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ସମ୍ବେଦନଶୀଳ ପ୍ରସଙ୍ଗରେ ସୁଲୋଚନାଙ୍କ ମୁହଁରେ ବିଜେଡି ନିଜର ଆଭିମୁଖ୍ୟ ରଖିଥିଲେ ମଧ୍ୟ କାହିଁକି ଦଳୀୟ ମୁଖପାତ୍ରମାନଙ୍କୁ ସାମ୍ନାକୁ ଆଣିଲା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳ ଏହି ଅଭିଜ୍ଞ ପୁରୁଖା ମୁଖପାତ୍ରମାନଙ୍କ ଭରସାକୁ ନେଉନି ନା ଏତେ ବିପର୍ଯ୍ୟୟ ପରେ ବି ନିଜର ମନୋମାର୍ଜି ଜାରି ରଖିଥିବା ପ୍ରମାଣ ଦେବାକୁ ପ୍ରୟାସ କରୁଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 16 Odia ଖବର।